ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବାକ୍ୟ ପରିଚିତି ବିଷୟରେ। OSTT learning video part 2 ତାକୁ ନେଇପାରିବା, ଯେଉଁଥିରେ କି ଆମେ ଓଡ଼ିଆ ଗ୍ରାମରର ବାକ୍ୟ ପରିଚିତି ଉପରେ ଆଲୋଚନା କରିବା। ଆଜ୍ ରେକମେଣ୍ଡେଡ଼ ପ୍ରିଭିୟସଲି, ମୁଁ ପୂର୍ବରୁ ଯେମିତି କହିଥିଲି, ସିମ୍ପଲ୍ ଜିନିଷ। ନମ୍ବର 1, ଆପଣ ଓଲ୍ଡ କୋଶ୍ଚିନ୍ସ ଫଲୋ କରିପାରନ୍ତି, ଏସବୁ ଗ୍ରାମାଟିକାଲ କୋଶ୍ଚିନ୍ସ କେମିତି ଆସିଛି ପୂର୍ବରୁ ତାକୁ ବୁଝିବା ପାଇଁ। ନମ୍ବର 2, ଆପଣ ନେଇପାରିବେ, ଆପଣ କିଛି ସେକେଣ୍ଡାରୀ ସ୍କୁଲର ବହିକୁ ପ୍ରେଫର୍ କରିପାରିବେ। ଆଣ୍ଡ ନମ୍ବର 3, ଗାଇଡ଼କୁ ଫଲୋ କରିପାରିବେ। ତିନିଟାକ ବେଷ୍ଟ, ତିନିଟା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କଲେ ହିଁ ଭଲ ରେଜଲ୍ଟ ମିଳିବାକୁ କହିଥିଲି। ତ ଆସନ୍ତୁ ଆଲୋଚନା କରିବା ଆଜିର ଆମର ସିଲାବସ୍ରେ ଯେଉଁଟା ଦିଆହେଇଛି ବାକ୍ୟ ପରିଚିତି ବିଷୟରେ। ବାକ୍ୟକୁ ଚିହ୍ନିବା ବହୁତ ଇମ୍ପୋର୍ଟାଣ୍ଟ, ତ ତାରି ଉପରେ ଆଜି ଟିକେ ଆଲୋଚନା କରିବା। ଧ୍ୟାନ ସହକାରେ ବୁଝିବାକୁ ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ମଧ୍ୟ। ତ ଇଏ ହେଲା ଆମର ଗୋଟେ ମାଧ୍ୟମିକ କ୍ଲାସ୍ର ଗ୍ରାମର ବହି, ଯେଉଁଥିରେ କି ଆମେ ଯେଉଁ ବାକ୍ୟ ପରିଚିତି ଉପରେ ଆଲୋଚନା କରିବା, ଖାସ୍ କରିକି ଯେଉଁଟାର ବାକ୍ୟର ପ୍ରକାର ଭେଦ ବୋଲି ଲେଖାଯାଇଛି। ତ ଭଲ ଭାବରେ ଟିକେ ଆଲୋଚନା କରିନେବା। ଆକ୍ଚୁଆଲି ବାକ୍ୟର ରୂପଟାକୁ ଦୁଇ ପ୍ରକାର ନିଆଯାଏ। ଗଠନାତ୍ମକ ରୂପ ହିସାବରେ ଯଦି ଆମେ ଦେଖିବା ବାକ୍ୟ କେମିତି ଗଢ଼ା ହେଇଛି, ସେ ହିସାବରେ ବାକ୍ୟ ଚାରି ପ୍ରକାର ହୁଏ ନା, ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର ବାକ୍ୟ। କିନ୍ତୁ ବାକ୍ୟର ଯେଉଁ ପ୍ରକାର୍ଯ୍ୟ ରହୁଛି ସେ ଅନୁସାରେ ବାକ୍ୟ ମୁଁ ପାଞ୍ଚ ପ୍ରକାର ନେଇଛି ନା। ବିବୃତ୍ତି ସୂଚକ, ଯେଉଁଟା ଆମେ କହୁଛେ ପଜିଟିଭ୍ ସେଣ୍ଟେନ୍ସ, ରାଇଟ୍। ଦେନ୍ ଆଦେଶ ଅନୁରୋଧ ସୂଚକ, ପ୍ରଶ୍ନବାଚକ, ବିସ୍ମୟ ସୂଚକ, ନାସ୍ତିବାଚକ। ନାଇଁ ଆସ୍ତିବା ବିବୃତ୍ତି ସୂଚକକୁ ମଧ୍ୟ ଆସ୍ତିବାଚକ ଭଳି ବେଳେବେଳେ କୁହାଯାଏ। ପଜିଟିଭ୍ ଯେଉଁଟା କହୁଛେ positive sentence, this is negative sentence, exclamatory, right. Then ଏଇସବୁ ରହିଲା ଆପଣଙ୍କର ପାଞ୍ଚ ପ୍ରକାରର ବାକ୍ୟ ରହିଲା। ଓକେ, ଯେମିତିକି ଆମେ ଇଂଲିଶରେ କହୁଛେ ନା positive, negative, interrogative, exclamatory, okay, ସେଇ ଟାଇପ୍ର ଆମେ ଓଡ଼ିଆରେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରିଛେ। ବିବୃତ୍ତି ସୂଚକ ବାକ୍ୟ, ଆଦେଶ କିମ୍ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନବାଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। But as per OSTT syllabus, OSTT syllabus ଦେଖିବା ଯଦି, ସେ କେବଳ ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର ରୂପ ଉପରେ ହିଁ ଫୋକସ୍ କରିଛି। ତେଣୁକରି ଆମେ ବାକ୍ୟ ଉପରେ ବୁଝିବାଟା ବେଟର। ବଟ୍ ଯେହେତୁ OSTTର ସିଲାବସ୍ରେ ସିଏ ଆମକୁ କେବଳ ବାକ୍ୟର ଗଠନାତ୍ମକ ରୂପ ବିଷୟରେ ପଚାରିଛି, ତ ଆମେ ବେଶୀ ଫୋକସ୍ କରିବା କାହା ଉପରେ? ଗଠନାତ୍ମକ ରୂପ ଉପରେ। ପିଲା ସେଇଥିଲାଗି ବେଳେବେଳେ ପ୍ରକାର୍ଯ୍ୟାତ୍ମକ ରୂପ ଉପରେ ପଢ଼ିକି ମଧ୍ୟ ସମୟ ବର୍ବାଦ କରନ୍ତି। ତ ଆମେ ସବୁ ଜାଣିବାଟା ଭଲ, ବଟ୍ ବେସିକାଲି ଆମେ ଗଠନାତ୍ମକ ରୂପ ଉପରେ ବୁଝିଥିବା ବହୁତ ଭଲ, ରାଇଟ୍। ଗଠନାତ୍ମକ ରୂପ ଯଦି ଦେଖିବା, ବାକ୍ୟ ତିନି ପ୍ରକାର। ପ୍ରଥମେ ହେଉଛି କ'ଣ ଆପଣଙ୍କର ସରଳ ବାକ୍ୟ। ସିମ୍ପଲ୍ ସରଳ ବାକ୍ୟ କ'ଣ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ ସରଳ ବାକ୍ୟ କହୁ। ବହୁତ ସିମ୍ପଲ୍। ଓକେ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଏଠି ସେବା କରନ୍ତି ବୋଲି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଭଲ ପାଆନ୍ତି ବୋଲି ଗୋଟିଏ ମାତ୍ର ସମାପିକା କ୍ରିୟା। ଓକେ, ସେମିତି ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଇଭଳିଆ ମାନେ ଏଠି ଅଟନ୍ତି ବା ଏମିତି ଗୋଟେ ଉହ୍ୟ ହେଇକି ରହୁଛି, ରାଇଟ୍, ଉହ୍ୟ ହେଇକି ରହୁଛି। ଯେମିତିକି ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ଆମେ ଏଠି ଲେଖିପାରିବା, ଆମ ସାହିତ୍ୟ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଓକେ, ତ ଏଇସବୁଠି ଅଟନ୍ତି ବା ଅଟେ ଏଇଭଳିଆ ଉହି ଶବ୍ଦଟି ଉହ୍ୟ ହେଇକି ରହିଯାଇଛି, ଯେଉଁଟାକି ଗୋଟିଏ ସମାପିକା କ୍ରିୟା। ତ ଆପଣଙ୍କୁ ଏଇଭଳି ବାକ୍ୟ ଯଦି ମିଳିଲା ତାକୁ ଆମେ କହିବା ସରଳ ବାକ୍ୟ। ଗୋଟିଏ ମାତ୍ର ଭର୍ବ ଥିବ, ଭେରି ସିମ୍ପଲ। କେତେଟା ଭର୍ବ ଥିବ? ଗୋଟିଏ ମାତ୍ର ଭର୍ବ ଯଦି ଆପଣଙ୍କୁ ମିଳୁଛି ତାହେଲେ ତାର ହେବ ଆପଣଙ୍କର ସରଳ ବାକ୍ୟ। ଇନକେସ୍ ଇଂଲିଶ ଆମେ ତାକୁ କ'ଣ କହୁଛେ? Simple sentence. Okay, ସରଳ ବାକ୍ୟ ବା ସିମ୍ପଲ ସେଣ୍ଟେନ୍ସ ବୋଲି ଆମେ ତାକୁ କହୁ। ଯୌଗିକ ବାକ୍ୟ କେସ୍ ଦେଖିବା ତାହେଲେ ପରସ୍ପର ପରସ୍ପର ଉପରେ ନିର୍ଭର କରୁଥିବା ଦୁଇ କିମ୍ବା ତତୋଧିକ ତାଠୁ ଅଧିକ ସରଳ ବାକ୍ୟର ଯେଉଁ ମିଳନଟାକୁ ଆମେ କହୁଛେ ଯୌଗିକ ବାକ୍ୟ। ବହୁତ ସିମ୍ପଲ, ଦୁଇ ଥିବ ମିନିମମ୍ ଦୁଇ କିମ୍ବା ତାଠୁ ଅଧିକ ସରଳ ବାକ୍ୟ ଯଦି ମିଶିଛନ୍ତି ତାହେଲେ ଆମେ ତାକୁ କହିବା ଯୌଗିକ ବାକ୍ୟ। କିନ୍ତୁ ଏଇ ବାକ୍ୟ ଗୁଡ଼ାକୁ ଯୋଡ଼ୁଥିବ ଗୋଟେ ସଂଯୋଜକ ଅବ୍ୟୟ ବା ଯାହାକୁ ଆମେ କହୁଛେ କଞ୍ଜକ୍ସନ୍। କ'ଣ କହୁଛେ? କଞ୍ଜକ୍ସନ୍। ସଂଯୋଜକ ଅବ୍ୟୟ ବା କଞ୍ଜକ୍ସନ୍ ଗୋଟେ ଯୋଡ଼ୁଥିବ ବାକ୍ୟ ଗୁଡ଼ାକୁ। ଯେମିତିକି ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତ ଓ ହେଲା କଞ୍ଜକ୍ସନ୍। ପବିତ୍ର ପହଞ୍ଚିଲା ଗୋଟେ ସରଳ ବାକ୍ୟ, ସୁଷମା ଆସିଲା ଗୋଟେ ସରଳ ବାକ୍ୟ, ଉଭୟ ମିଶି ପାଠ ପଢ଼ିଲେ ଗୋଟିଏ ସରଳ ବାକ୍ୟ, ତିନି ଜଣ ଯାକଙ୍କୁ ଯୋଡ଼ିଲା ଗୋଟିଏ ଓ। ଓକେ, ତ ଏଠି କମା ଓ ଏସବୁ ଜିନିଷ ବ୍ୟବହାର କରାଯାଏ, ଯେମିତିକି ମାତ୍ର, କିନ୍ତୁ, ଏବଂ, ଓ ଏଇଭଳି କଞ୍ଜକ୍ସନ୍ ବା ସଂଯୋଜକ ବ୍ୟବହାର କରାଯାଏ, ରାଇଟ୍। ତାମାନେ ଦେଖିଲେ ଯଦି କଞ୍ଜକ୍ସନ୍ ଅଛି ଏବଂ ଏକରୁ ଅଧିକ ସରଳ ବାକ୍ୟ ଅଛନ୍ତି। ତାମାନେ ଏକରୁ ଅଧିକ ସରଳ ବାକ୍ୟ ଅଛନ୍ତି ମାନେ ଏକରୁ ଅଧିକ ସମାପିକା କ୍ରିୟା ଥିବ। ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା, ବସିଲା ଗୋଟେ ସମାପିକା କ୍ରିୟା, ମାତ୍ର ପଢ଼ିପାରିଲା ନାହିଁ, ପଢ଼ିପାରିବାଟା ଆଉ ଗୋଟେ ସମାପିକା କ୍ରିୟା। ଦୁଇଟି କ୍ରିୟା ଅଛି, ତାମାନେ ଦୁଇଟି ସରଳ ବାକ୍ୟ ଯୋଡ଼ି ହେଇଛି। ମନୋଜ ଶ୍ରେଣୀରେ ବସିଲା ଗୋଟେ ସରଳ ବାକ୍ୟ, ପଢ଼ିପାରିଲା ନାହିଁ ଗୋଟେ ସରଳ ବାକ୍ୟ, ମାତ୍ରା ରହିଲା କଞ୍ଜକ୍ସନ୍, ଦୁଇଟା ରହିଲା ଭର୍ବ, ବସିଲା, ପଢ଼ିପାରିଲା। ଓକେ, ଦେନ୍ ହେଇଗଲା ଏଇଟା ଯୌଗିକ ବାକ୍ୟ ବା ଇନ୍ ସିମ୍ପଲ୍ ୱାର୍ଡସ୍ ଆମେ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ଇଂଲିଶରେ ଆମେ ତାକୁ କହୁଛେ କମ୍ପାଉଣ୍ଡ ସେଣ୍ଟେନ୍ସ। ସରଳ ବାକ୍ୟ ସିମ୍ପଲ୍ ସେଣ୍ଟେନ୍ସ, ଯୌଗିକ ବାକ୍ୟ କମ୍ପାଉଣ୍ଡ ସେଣ୍ଟେନ୍ସ। ସରଳ ବାକ୍ୟ ଗୋଟିଏ ବୋଲି ଭର୍ବ ଥିବ, ଗୋଟିଏ ମାତ୍ର ସମାପିକା କ୍ରିୟା। ଯୌଗିକ ବାକ୍ୟ ଦୁଇରୁ ଅଧିକ ସରଳ ବାକ୍ୟ ଯୋଡ଼ି ହେଇଥିବେ, ତାମାନେ ଦୁଇରୁ ଅଧିକ ସମାପିକା କ୍ରିୟା ଥିବ ଏବଂ ସେ ବାକ୍ୟ ଗୁଡ଼ିକୁ ଯୋଡ଼ୁଥିବ କୌଣସି ଗୋଟେ ସଂଯୋଜକ ଅବ୍ୟୟ ବା କଞ୍ଜକ୍ସନ୍ ୱାର୍ଡ। ତୃତୀୟ ହେଲା ଆପଣଙ୍କର ଜଟିଳ ବାକ୍ୟ। ଓକେ, ଦୁଇରୁ ଅଧିକ ପରସ୍ପର ସାକ୍ଷେପ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାମାନେ କିଛି ସରଳ ବାକ୍ୟ ଥିବ, କିଛି ଖଣ୍ଡ ବାକ୍ୟ ଥିବ। ଖଣ୍ଡ ବାକ୍ୟର ଅର୍ଥ ଏଇଆ, ଯାହାର ଅର୍ଥ ପୁରା ନଥିବ, ସମ୍ପୂର୍ଣ୍ଣ ହେଇନଥିବ। ଓକେ, ତ ବେଳେବେଳେ ତା ସହିତ କୌଣସି ଗୋଟେ ବାକ୍ୟ ମିଶିଲେ ତାର ଅର୍ଥ ସମ୍ପୂର୍ଣ୍ଣ ଆସେ। ତ ଦୁଇରୁ ଅଧିକ ପରସ୍ପର ସାକ୍ଷେପ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହେଉଛି, ତାକୁ ଆମେ ଜଟିଳ ବାକ୍ୟ ବୋଲି କହୁଛେ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ତାହେଲେ ଦେଖନ୍ତୁ, ସେତେବେଳେ ଘରେ ରତନ ନଥିଲା, ତାର ଅର୍ଥ କିଛି କେତେବେଳେ ଗୋଟେ କୋଶ୍ଚିନ୍ ପଳେଇ ଆସୁଛି ନା, ବାକ୍ୟ ସମ୍ପୂର୍ଣ୍ଣ ହେଉନାହିଁ। ତେଣୁକରି ତାର ବାକ୍ୟକୁ ସମ୍ପୂର୍ଣ୍ଣ କିଏ କରୁଛି? ଅଜା ଯେତେବେଳେ ଘରେ ପହଞ୍ଚିଲେ। ତ ଏଟା ସେତେବେଳେ ଘରେ ରତନ ନଥିଲା, ଇଏ ହେଉଛି ଗୋଟେ ଖଣ୍ଡ ବାକ୍ୟ। ଓକେ, ତାମାନେ ଗୋଟିଏ ବାକ୍ୟ ସହିତ ସମ୍ପର୍କ ରଖୁଥିବା ଆଉ ଗୋଟେ ଖଣ୍ଡ ବାକ୍ୟ ଯୋଡ଼ି ହେଉଛି, ଆମେ ଯେତେବେଳେ କହିବା ଜଟିଳ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ, ଖଣ୍ଡ ବାକ୍ୟ, ସନାତନ ଶ୍ରେଣୀରେ ପ୍ରଥମ ହେବ। ତାହେଲେ ବାକ୍ୟକୁ ପୂର୍ଣ୍ଣ କରୁଛି କିଏ? ସନାତନ ଶ୍ରେଣୀରେ ପ୍ରଥମ ହେବ, ରାଇଟ୍। ତାହେଲେ ପରସ୍ପର ସହିତ ସାକ୍ଷେପ ଥିବା ଖଣ୍ଡ ବାକ୍ୟ ଏଠି ଯୋଡ଼ି ହେଉଛନ୍ତି, ତାହେଲେ ସେ କେସ୍ରେ ଆମେ ତାକୁ ଜଟିଳ ବାକ୍ୟ କହିବା। ମାନେ ଜଣେ ଜଣଙ୍କ ସହିତ ଗୋଟେ ବାକ୍ୟରେ ଆଉ ଗୋଟେ ବାକ୍ୟ ସହିତ ରିଲେସନ୍ ଥିବ। ଦରକାର ସମୟରେ ଯେ ସାହାଯ୍ୟ କରେ, ଏହା ପୁରା ହେଉନାହିଁ, ତାକୁ ପୁରା କରିବ କିଏ? ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ରାଇଟ୍। ତ ପରସ୍ପର ପରସ୍ପର ସହିତ ରିଲେସନ୍ ଥିବା ଦୁଇରୁ ଅଧିକ ବାକ୍ୟ ଯେତେବେଳେ ଯୋଡ଼ି ହେଉଛନ୍ତି, ଯଦି ସେମାନେ ଯୋଡ଼ି ହେବେନି ତାହେଲେ ତାର ମୂଲ୍ୟ ଆସିବ ନାହିଁ, କିଛି ଅର୍ଥ ଆସିବ ନାହିଁ। ସେ କେସ୍ରେ ଆମେ ତାକୁ କହିବା ଜଟିଳ ବାକ୍ୟ। ଓକେ, ଦେଖନ୍ତୁ, ଯେମିତିକି ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ସେ ହେଉଛି ଅପ୍ରଧାନ ବାକ୍ୟ ତାକୁ କୁହାଯାଏ, ଆଉ ପ୍ରଧାନ ବାକ୍ୟ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତ ଏଇ କେସ୍ରେ ଗୋଟିଏ ବାକ୍ୟ ହେବ ଆମର ପ୍ରଧାନ ବାକ୍ୟ, ଗୋଟିଏ ହେଉଛି ଅପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ, ତେବେ ଆଜିର କାମ ଏବେ କର। ତାହେଲେ ଏଥିରେ ଅପ୍ରଧାନ ବାକ୍ୟ ପ୍ରଧାନ ବାକ୍ୟ ଆପଣଙ୍କୁ ଜାଣିବାର ଅଛି। ଆଜିର କାମ ଏବେ କର ପ୍ରଧାନ ବାକ୍ୟ, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟଲି ଷ୍ଟାଣ୍ଡ କରିପାରିବ। ଯଦି ଆମେ କହିବା ଆଜିର କାମ ଏବେ କର, ଚଳିଯିବ, କିନ୍ତୁ ଯେଉଁଠି ଅପ୍ରଧାନ ବାକ୍ୟ ତାକୁ ପ୍ରଧାନ ବାକ୍ୟର ସପୋର୍ଟ ଦରକାର। ତାମାନେ ଯଦି ଗୋଟେ ଅପ୍ରଧାନ ବାକ୍ୟ ଗୋଟେ ପ୍ରଧାନ ବାକ୍ୟ ବା ଖଣ୍ଡ ବାକ୍ୟ ଦୁଇଟା ମିଶୁଛନ୍ତି, ଗୋଟେ ପୂର୍ଣ୍ଣ ଅର୍ଥ ଦେଉଛନ୍ତି, ବା ଗୋଟେ ଅପ୍ରଧାନ ବାକ୍ୟ ଗୋଟେ ପ୍ରଧାନ ବାକ୍ୟ ସହିତ ମିଶିକି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଦେଉଛନ୍ତି, ସେ କେସରେ ଆମେ ସେ ବାକ୍ୟଟିକୁ କହିବା ଜଟିଳ ବାକ୍ୟ। ଆଇଡେଣ୍ଟିଫାଇ କରିବା ସହଜ, ପ୍ରାକ୍ଟିସ୍ କଲେ ଆହୁରି ଇଜି ହେବ। 50ଟା ଦେଖିଲେ ଆପଣ ବହୁତ ବୁଝିପାରିବେ। ଗାଇଡ଼ରୁ ମିଳିପାରିବ, ନେକ୍ସଟ କ୍ଲାସ୍ରେ ଦେଖିବା। ମିଶ୍ର ବାକ୍ୟ। ଓକେ, ମିଶ୍ର ବାକ୍ୟର ହେଲା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେମିତିକି ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଓକେ, ଦେଖନ୍ତୁ, ତା ଦେହରେ ଏଇଟା ହେଲା କ'ଣ? ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ, ମାନେ ମିକ୍ସ ହେଇକି ରହିଯାଉଥିବ। ଓକେ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ହେଲା ଅସମ୍ପୂର୍ଣ୍ଣ ବାକ୍ୟଟା, ସମ୍ପୂର୍ଣ୍ଣ ହେଇନି। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ଗୋଟେ ଯୌଗିକ ବାକ୍ୟ, କାରଣ କଞ୍ଜକ୍ସନ୍ ଫଞ୍ଜକ୍ସନ୍ ଲାଗିଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ହେଇନାହିଁ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ। ବସାଇଲେ, କର୍ତ୍ତାଟେ ଅଛି, କର୍ମଟେ ଅଛି, ଗୋଟିଏ କ୍ରିୟା ଅଛି, ସରଳ ବାକ୍ୟ। ଯେଉଁଠି ଗୋଟିଏ ସବଜେକ୍ଟ, ଗୋଟିଏ ସବଜେକ୍ଟ ଅବଜେକ୍ଟ ସହିତ ଗୋଟିଏ ମାତ୍ର ଭର୍ବ ଥାଏ, ତାକୁ ଆମେ ସରଳ ବାକ୍ୟ କହୁଛେ। ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ, ଏହା ଗୋଟେ ସରଳ ବାକ୍ୟ। ଏଇ ସବୁ ବାକ୍ୟ, କିଛି ସରଳ ବାକ୍ୟ, କିଛି ଯୌଗିକ ବାକ୍ୟ, କିଛି ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ବାକ୍ୟ, କିଛି ଜଟିଳ ବାକ୍ୟ ମିଶି ଯାଉଛନ୍ତି ନା, ସେ ସବୁ ବାକ୍ୟର ସମନ୍ୱିତ ବାକ୍ୟକୁ ମିଶ୍ର ବାକ୍ୟ। ଆମେ ଦେଖିବା ନା, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ସଦାବେଳେ ଦେଖିବେ ମିଶ୍ର ବାକ୍ୟଟା ଟିକେ ଫାର୍ ଲଙ୍ଗ ଥିବ, ଲମ୍ବା ରହିବ, ତା ଭିତରେ ଆପଣଙ୍କୁ ଅଧିକରୁ ଅଧିକ କ୍ରିୟା ମିଳିବ, ଦୁଇ ତିନି ପ୍ରକାର କଞ୍ଜକ୍ସନ୍ ମିଳିବ, ଆଉ କିଛି ଅସମ୍ପୂର୍ଣ୍ଣ ବାକ୍ୟ ମିଳିବ ବା ଅପ୍ରଧାନ ବାକ୍ୟ ମଧ୍ୟ ମିଳିବ। ଲାଗିବ କିଛି ପାର୍ଟ ଅସମ୍ପୂର୍ଣ୍ଣ ଅଛି। ପ୍ରଥମ ପାର୍ଟ ନେବେ ତାହେଲେ ଆପଣଙ୍କୁ ଅସମ୍ପୂର୍ଣ୍ଣ ଲାଗୁଛି। ଓକେ, ଦ୍ୱିତୀୟ ପାର୍ଟ ଜେଜେ ସେମାନଙ୍କୁ ଉପଯୁକ୍ତ ବସିଲେ, କେଉଁମାନଙ୍କୁ, ଏମିତି କନଫ୍ୟୁଜନ୍ ରହୁଥିବ, ବାକ୍ୟ ସମ୍ପୂର୍ଣ୍ଣ ରହୁନଥିବ, କଞ୍ଜକ୍ସନ୍ ବହୁ ଜାଗାରେ ୟୁଜ୍ ହେଇଥିବ, ସରଳ ବାକ୍ୟ ଥିବ, ଯୋଗ୍ୟ ବାକ୍ୟ ଥିବ, ତାହେଲେ ଏ କେସ୍ରେ ଆମେ ତାକୁ କହିବା ମିଶ୍ର ବାକ୍ୟ। ତ ମୋଟାମୋଟି ଭାବରେ ଏଇ ଚାରି ପ୍ରକାର ବାକ୍ୟ ଉପରେ ଆପଣଙ୍କର ପ୍ରଶ୍ନ ଆସେ। ଯଦି ଆପଣ ଟିକେ ଗାଇଡ଼ ମାଧ୍ୟମରେ ଅଭ୍ୟାସ କରିବେ ବା ଦୈନନ୍ଦିନ ଜୀବନରେ ଟିକେ ପ୍ରାକ୍ଟିସ୍ କରିବେ, ଓକେ, ଏଇସବୁ ଜିନିଷ ଗୁଡ଼ାକ ବା ଡେଲି ମୁଁ ଖାଦ୍ୟ ଖାଉଛି, ମୁଁ ଆଜି ଭାତ ଖାଇଛି, ତାହେଲେ ଏଇସବୁ ଗୁଡ଼ାକ କେତେଟା କ୍ରିୟା ଅଛି ନିଜ ଡେଲି ଲାଇଫ୍ରେ, ତାହେଲେ ଏଇଟା ହେଉଛି ସରଳ ବାକ୍ୟ। ଓକେ, ମୁଁ ପଢ଼ୁଥିଲି ଏବଂ ମୋବାଇଲ ସେଇ ସମୟରେ ମୋବାଇଲରେ ଫୋନ୍ଟି ଆସିଲା। ତ ଦେଖିବେ ଆପଣ ଡେଲି ଲାଇଫ୍ରେ ଥରେ ପ୍ରାକ୍ଟିସ୍ କରନ୍ତୁ। ମନ ଭିତରେ ଯେତେବେଳେ ଯାହା ବି କରୁଛନ୍ତି, ଦେଖୁଛନ୍ତି, ତାକୁ ଯାହା ବି କାମ କରୁଛନ୍ତି, ଯାହା ବି ଭାବୁଛନ୍ତି, ତାକୁ ଚିନ୍ତା କରନ୍ତୁ ଏଇଟା କି ପ୍ରକାର ବାକ୍ୟ। ବାସ୍, ହେଇଗଲା, ଆଉ କିଛି ନାହିଁ। Life is study. Life ବହୁତ ଜିନିଷ ଶିଖାଏ, ତ ସେତିକି ଆମେ ନିଜ ଜୀବନରୁ ମଧ୍ୟ ଶିଖିପାରିବା। ହୋପ୍ ବାକ୍ୟ ପରିଚିତି ଉପରେ ସମସ୍ତଙ୍କର କିଛି ଫଣ୍ଡାମେଣ୍ଟାଲ ନଲେଜ ଆସିଯାଇଥିବ। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ ଆଉ କିଛି ଟପିକ୍ ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ହାପି ଲର୍ଣ୍ଣିଂ ଟୁ ଅଲ୍।